ଜଗନ୍ନାଥପୁର ପଞ୍ଚାୟତରେ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଅନଶନ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଚକ ଜଗନ୍ନାଥପୁର ପଞ୍ଚାୟତର ମହିଳା ସରପଞ୍ଚ ନିର୍ବାଚିତ ହୋଇଛନ୍ତି। ହେଲେ ସରପଞ୍ଚ ସିନା ସବୁ ଖାତା ଖତିଆନରେ ଦସ୍ତଖତ କରୁଛନ୍ତି, ହେଲେ ସବୁ କଥାରେ ମୁଣ୍ଡ ପୁରାଉଛନ୍ତି ପୂର୍ବତନ ସରପଞ୍ଚ। ପୂର୍ବରୁ ବିଜେପିରେ ଥାଇ ଏମିତି ଖେଳ ଖେଳିଲେ ଯେ ସସ୍ପେଣ୍ଡ ହେଲେ। ମାମଲାରୁ ମୁକୁଳିବା ପାଇଁ ରାତାରାତି ବିଜେଡି ହୋଇଗଲେ। ଏବେ ସରପଞ୍ଚ ମ୍ୟାଡାମଙ୍କ ସ୍ୱାମୀକୁ ହାତ କରି ସରପଞ୍ଚଙ୍କୁ ସଖୀ କଣ୍ଡେଇ ସଜାଇ ସବୁ କଥାରେ ମୁଣ୍ଡ ପୁରାଇ ପଞ୍ଚାୟତ ଅଫିସକୁ ମଧୁଶାଳାରେ ପରିଣତ କରିସାରିଲେଣି। ଏକଥା ଆମେ କହୁନାହୁଁ, ଏମିତି ଅଭିଯୋଗ କରିଛନ୍ତି ପଞ୍ଚାୟତର ଜନତା। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଯନ୍ତ୍ରୀ, ଏମ୍ଏଲ୍ଏଙ୍କ ନିକଟରେ ଅଭିଯୋଗ ପରେ କେହି ନ ଶୁଣିବାରୁ ଆଜି ଗ୍ରାମବାସୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି।
ସନ୍ତୋଷ କୁମାର ପଣ୍ଡା।
ହଁ, କ'ଣ ପାଇଁ ବସୁଛନ୍ତି?
ଆମେ ବାହାନଗା ବ୍ଲକ ଚକଜଗନ୍ନାଥପୁର ଜିପି ତରଫରୁ ଆମେ ଏଠି ଅନଶନ ଏବଂ ଗାଁମାନେ ଅନଶନରେ ବସୁଛୁ। ଅନଶନ ହେଉଛି ଯେ ସରପଞ୍ଚ ଯେଉଁ ଜୟଶ୍ରୀ ସେଠୀ ଅଛନ୍ତି, ସେ ଆମ ପଞ୍ଚାୟତରେ ସବୁ ବେଆଇନ କାର୍ଯ୍ୟ ଆଉ ମନମୁଖୀ କାର୍ଯ୍ୟ ଏବଂ ଜାଲିଆତି ଏସବୁ କରୁଥିବାରୁ ତା ପ୍ରତିବାଦରେ ଆମେ ଆଜି ଏଠି ଅନଶନରେ ବସୁଛୁ।
Bureau report, Utkal 24 news.